ଆଜି ସକାଳୁ ଏ ଦୁଃଖଦ ସମ୍ବାଦ ମିଳିଛି। ଆମ ସମସ୍ତଙ୍କର ପ୍ରିୟ ପିପିଲିର ବିଧାୟକ, ଜଣେ ଓଡ଼ିଶାର ରାଜନୈତିକ କ୍ଷେତ୍ରର ଟାଣୁଆ ସ୍ତମ୍ଭ ଆମ ଭିତରୁ ଆଜି ଚାଲିଗଲେ। ତାଙ୍କର ଦେହ କିଛି ଦିନ ଧରି ଅସୁସ୍ଥ ଥିଲା। ସମସ୍ତେ ଆମେ ଆଶା କରୁଥିଲେ ସେ ଠିକ୍ ହେଇଯିବେ, କିନ୍ତୁ ପ୍ରଭୁଙ୍କର ଯୋଜନାକୁ ଆମେ କେହି ଅବମାନନା କରିପାରିବା ନାହିଁ। ମୁଁ ତାଙ୍କର ଦେହାନ୍ତ କାରଣରୁ ଯେଉଁ ଅପୂରଣୀୟ କ୍ଷତି ଓଡ଼ିଶାକୁ ହେଲା, ଓଡ଼ିଶାର ସାମାଜିକ ଜୀବନକୁ ହେଲା ଓ ତାଙ୍କ ପରିବାରକୁ ହେଲା, ୟାକୁ ଭରଣ କରାଯାଇପାରିବନି। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଆଦରଣୀୟ ପ୍ରଦୀପ ଭାଇଙ୍କୁ ତାଙ୍କ ପାଖରେ ରଖିବା ପାଇଁ। ମୋର ଅନେକ ବ୍ୟକ୍ତିଗତ ସ୍ମୃତି, ଅନେକ ଅନୁଭୂତି ପ୍ରଦୀପ ଭାଇଙ୍କ ସାଙ୍ଗରେ ବ୍ୟକ୍ତିଗତ ବି ଥିଲା। ତାଙ୍କୁ ଆମେ ହରେଇ ସମସ୍ତେ ମର୍ମାହତ। ତାଙ୍କ ପରିବାରକୁ ଭଗବାନ ସାହସ।